Down, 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 କେନ୍ଦ୍ର ସରକାର ଡାଉନ୍, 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 ଡାଉନ୍। ମିଛ।
ଦରଦାମ୍ ବୃଦ୍ଧି ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖାଲି ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ହାତରେ ଧରି ପହଞ୍ଚିଛନ୍ତି ଶହ ଶହ ବିଜେଡି ମହିଳାମାନେ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଉଠା ଚୁଲିରେ କାଠରେ ନିଆଁ ଲଗାଇ ରୋଷେଇ କରି କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଦରବୃଦ୍ଧି ବିରୋଧରେ ପ୍ରତିବାଦ କରିଛନ୍ତି।
ଯେଉଁ ଦର ବଢ଼ିଛି, ମହିଳାମାନେ ଆଜି ତାଙ୍କର ଘର ଚଳାଇବାରେ ଅସୁବିଧା ସୃଷ୍ଟି ହେଇଛି। ଯେଉଁଥିରେ ଗ୍ୟାସ୍ର ଦର ବଢ଼ିଯାଇଛି, ବିଭିନ୍ନ ସାମଗ୍ରୀର ଦର ବଢ଼ିଯାଇଛି, ଯେଉଁଥିପାଇଁ ମହିଳାମାନେ ଆଜି ନିଷ୍ପତ୍ତି ନେଇଥିଲେ ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ, ଯେଉଁଥିରେ ଆମେମାନେ ତାଙ୍କୁ ଟିକେ ସହଯୋଗ କରିବା ପାଇଁ ଆଜି ଆସି ପହଞ୍ଚୁ। ଲୋକଙ୍କ ମତ ଗୋଟେ ସାବ୍ୟସ୍ତ ହେବାର ଆବଶ୍ୟକତା ଅଛି ଗଣତନ୍ତ୍ରରେ। ଯେହେତୁ ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସର୍ବ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ଲୋକ, ତେଣୁ ଲୋକଙ୍କ ମତ ସାବ୍ୟସ୍ତ ହେବା ଆବଶ୍ୟକ ଅଛି। ତାଙ୍କ ପାଖକୁ ଯାଉ ଏବଂ ସେମାନେ ଶୁଣିବା ଆବଶ୍ୟକ ରହିଛି। ସେମାନେ ଏହାକୁ ବିଚାରକୁ ନେବା ଦରକାର।
ବର୍ତ୍ତମାନ ସମୟରେ ସାରା ଦେଶରେ ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର, ଯାହାର ପ୍ରଭାବରେ ପ୍ରଭାବିତ ହେଉଛି ସାରା ଦେଶ। ଓଡ଼ିଶା ପରି ଗରିବ ରାଜ୍ୟମାନେ ଯାହାଫଳରେ ଅଧିକ ପ୍ରଭାବିତ ହେଉଛନ୍ତି। ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ସବୁ ଜିନିଷପତ୍ରର ଦର ଆକାଶ ଛୁଆଁ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଗରିବଙ୍କ ଘରେ ଚୁଲି ଜଳିବା ବର୍ତ୍ତମାନ କାଠିକର ପାଠ ହେଲାଣି। ଏନେଇ ପ୍ରତିବାଦ କରିଛନ୍ତି ମହିଳା ବିଜେଡି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଜେନା, ତାଙ୍କ ସମେତ ବିଜେଡିର ଅନେକ କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।